ଅସଳା ସମିତି ସଭ୍ୟ ପ୍ରଦୀପ ମହାପାତ୍ର, ଆମର ଦଳେଇସାହି ସରପଞ୍ଚଙ୍କର ପ୍ରତିନିଧି, ଆମର ଦଳୀୟ ଉପସଭାପତି ପୂର୍ବତନ ଆମର ବରିଷ୍ଠ ନେତା ଅଜୟ କୁମାର ମାର୍ଥା, ଚନ୍ଦ୍ରଭାନୁ ମହାରଥା ଏବଂ ଆମର ପ୍ରିୟ ମିଶ୍ରଣ ପର୍ବରେ ଅଛି। ଆମର ସେମିତି କିଛି ଛୋଟ ବଡ଼ ମିଟିଂ ବ୍ୟବସ୍ଥା ନଥିଲା, କେବଳ ମିଶ୍ରଣ ପର୍ବ ଥିଲା। ତେଣୁ ଆମେ ମିଶ୍ରଣ ପର୍ବ ବର୍ତ୍ତମାନ ଆରମ୍ଭ।
ମୁଁ ଡକ୍ଟର ଯତୀନ ମହାନ୍ତି, ରାଜ୍ୟ ଉପସଭାପତି, ଭାରତୀୟ ଜନତା ପାର୍ଟି।
ଗୋଟେ ପଟେ ବିଜେଡ଼ିର ପ୍ରତିଷ୍ଠା ଦିବସ, ଗୋଟେ ପଟେ ବିଜେଡ଼ି ତୃଣମୂଳ କର୍ମୀ ବିଜେପିରେ ସାମିଲ। ଦଳ ପାଇଁ କେତେ ଗୁରୁତ୍ୱ ବହନ କରୁଛି ଆପଣଙ୍କ ମାଧ୍ୟମରେ ବେଗୁନିଆ?
ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଭାବରେ ଭାରତର ରାଜନୀତି ଏବଂ ଓଡ଼ିଶାର ରାଜନୀତିକୁ ଲୋକାଭିମୁଖୀ କରିଛନ୍ତି ଏବଂ ଲୋକସେବା ପାଇଁ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁଭଳି ଭାବରେ ଆଜି ଅଣ୍ଟା ଭିଡ଼ି ବାହାରିଛନ୍ତି ଏବଂ ଶାସନର ସୁଶାସନର ସୁଫଳ ଆଜି ଲୋକଙ୍କ ପାଖକୁ ପହଞ୍ଚୁଛି, ସେଥିରେ ଆଜି ପ୍ରତ୍ୟେକ ସ୍ତରରେ ଜନସାଧାରଣ ଅନୁପ୍ରାଣିତ ହୋଇଛନ୍ତି ଏବଂ ଉତ୍ସାହିତ ମଧ୍ୟ ହୋଇଛନ୍ତି। ତା'ର ଫଳସ୍ୱରୂପ ଆଜି ଆପଣ ଦେଖୁଛନ୍ତି ଯେ ତୃଣମୂଳ ସ୍ତରରୁ ଆରମ୍ଭ କରିକି ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ ଶହ ଶହ ନେତୃତ୍ୱ ଗାଁ ଏବଂ ପାଖାପାଖି ସମସ୍ତ ବଡ଼କୁମାରୀ ସମସ୍ତ ପଞ୍ଚାୟତରୁ ଆଜି ଅନେକ କାର୍ଯ୍ୟକର୍ତ୍ତା, ଯୁବବନ୍ଧୁ, ବରିଷ୍ଠ ଜନସାଧାରଣ ଆମ ସହିତ ଯୋଗ ଦେଇଛନ୍ତି। ୱାର୍ଡ଼ ମେମ୍ବର ଏବଂ ପୂର୍ବତନ BLC ସେମାନେ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଆହୁରି ମଜବୁତ କରିଛନ୍ତି। ଭାରତୀୟ ଜନତା ପାର୍ଟିର ତୃଣମୂଳ ସଂଗଠନ ଆହୁରି ମଜବୁତ ହେଇଛି, ପ୍ରତ୍ୟେକ ଦିନ ମଜବୁତ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ସୁଶାସନର ସୁଫଳ ଲୋକଙ୍କ ପାଖରେ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ପହଞ୍ଚିବ, 100କୁ 100 ମାତ୍ରାରେ ପହଞ୍ଚିବ, ସେ କଥାରୁ ଆଜି ବ୍ରତୀ ହେଇକି ଆମେ ଏ ଓଡ଼ିଶାର ଶାସନକୁ, ସମୃଦ୍ଧ ଓଡ଼ିଶା ଗଠନ କରିବାର ସ୍ୱପ୍ନକୁ ଆମେ 36 ମସିହା ସୁଦ୍ଧା ପୂରଣ କରିବୁ, ଏ କଥାକୁ ଆମେ ନେଇକି ଆଗକୁ ଚାଲିଛୁ। ଏବଂ ଆଗାମୀ ଦିନରେ ଆହୁରି ଏଇଭଳି ଭାବରେ ଅନେକ ମିଶ୍ରଣ ପର୍ବ ହେବ ଏବଂ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ନେତୃତ୍ୱ ଆମ ସହିତ ଯୋଗ ଦେବେ ଏବଂ ଏଠି ଭାରତୀୟ ଜନତା ପାର୍ଟିର କୌଣସି ବିରୋଧ ଆଉ ରହିବ ନାହିଁ, ଏ ସଂକଳ୍ପ ଆଜି ଆମର ଅଛି।
ଶରତ କୁମାର ଦଳାଇ, ଦଳାଇସାହି ଗ୍ରାମ ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି। ଆଜି ବୋଲଗଡ଼ ବ୍ଲକର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଥିବା ସମସ୍ତ କର୍ମୀମାନଙ୍କର ଆଜି ମିଶ୍ରଣ ପର୍ବ। ଏଥିରେ ଉପସ୍ଥିତ ଅଛନ୍ତି ରାଜ୍ୟ ଉପସଭାପତି ଡକ୍ଟର ଯତୀନ ମହାନ୍ତି। ତାଙ୍କ ନେତୃତ୍ୱରେ ଆଜି ଶହ ଶହ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେଉଁ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଚାଲିଛି, ତାକୁ ପ୍ରାଥ୍ୟ କରି ଏଥିରେ ଆମର ଓଡ଼ିଶାରେ ବି ମୋହନ ମାଝୀ ଆଉ ମନମୋହନ ସାମଲଙ୍କ ନେତୃତ୍ୱରେ ସମସ୍ତେ ଯେଉଁ ବିକାଶ ଧାରା ଚାଲିଛି ଓଡ଼ିଶାରେ, ତାକୁ ପ୍ରାଥ୍ୟ କରି ଆଜି ଅସରଳା ଗ୍ରାମ ପଞ୍ଚାୟତର ବହୁତ ଗୁଡ଼ିଏ ଆଜି ଯୋଗ ଦେଇଛନ୍ତି ମିଶ୍ରଣ ପର୍ବରେ। ବଡ଼ ଖରୁଣୀର ଗ୍ରାମ ପଞ୍ଚାୟତରୁ ବହୁତ ଗୁଡ଼ିଏ କର୍ମୀ ଆଜି, ଶହ ଶହ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏହି ମିଶ୍ରଣ ପର୍ବରେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ଚାଲିଛି, ସେହି କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରି, 24 ବର୍ଷ ଶାସନ କରିଥିବା ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରି ଆଉ ଯାହାକି ଆଗାମୀ 15 ବର୍ଷ ତଳେ ଶାସନ କରୁଥିବା କଂଗ୍ରେସ ଦଳକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ଆଜି ଡକ୍ଟର ଯତୀନ ମହାନ୍ତିଙ୍କ ନେତୃତ୍ୱରେ ଆଜି ବୋଲଗଡ଼ ବ୍ଲକରେ ଶହ ଶହ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଦିଲ୍ଲୀପ କୁମାର ମହାପାତ୍ର, ସାନପଦର ସମିତି ସଭ୍ୟ, ସାନପଦର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ରୂପେ ଖୁସିର କଥା, ଆଜି ଚାରିଟା ପଞ୍ଚାୟତରୁ ଆମର ବେଗୁନିଆ, ସାଗରଗାଁ, ଅସହଳା ଏବଂ କୁମ୍ଭାରୀ, ଏ ଚାରିଗୋଟି ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି।
ଆଜି ଯେଉଁ ଚିନ୍ତାଧାରା, ଯେଉଁ ଆଦର୍ଶରେ ଆଜି ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିରେ ସୁଦୃଢ଼ ଏବଂ ସଶକ୍ତ ବେଗୁନିଆ ବୋଲଗଡ଼ରେ ହୋଇପାରିବ। ନିଶ୍ଚିତ ରୂପେ ଏଠି ଦେଖନ୍ତୁ, ସମସ୍ତେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଥିଲେ, ଏଠି ବିଜୁ ଜନତା ଦଳ ଯାହାକୁ ଦାୟିତ୍ୱ ଦେଇଛି, ଯେଉଁ ନେତୃତ୍ୱମାନଙ୍କୁ ଦାୟିତ୍ୱ ଦେଇଛି, ଯେଉଁ ଦଲାଲଗିରି ଚାଲିଛି ବର୍ତ୍ତମାନ ପରିସ୍ଥିତିରେ, ସେମାନଙ୍କର ନେତୃତ୍ୱକୁ ଦେଖିକି ଆଜି ବିଧାୟକ ଥିବା ଅବସ୍ଥାରେ ସମସ୍ତେ ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଏହା ଏକ ହାସ୍ୟାସ୍ପଦ କଥା। ନିଶ୍ଚିତ ରୂପେ ଏଠି ଯତୀନ ଭାଇଙ୍କ ନେତୃତ୍ୱ ଏବଂ ଯତୀନ ଭାଇଙ୍କର ଯେଉଁ ଆଦର୍ଶ, ଯେଉଁ ଚିନ୍ତାଧାରା ଅଛି, ନିଶ୍ଚିତ ରୂପେ ବେଗୁନିଆ ବୋଲଗଡ଼ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।